You are watching ABS News Bulletin.
I am Abhishek Das from ABS News. ଆମେ ତ ବହୁତ ସମୟରେ ନ୍ୟୁଜ୍ କରୁଛୁ, ଲୋକଙ୍କର ଅସୁବିଧା ଜଣାଉଛୁ, ସରକାର ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଜି ଗୋଟେ ଜିନିଷ ନଜରକୁ ଆସିଛି, ବହୁତ ଦିନରୁ ଥିଲା। ବଲାଙ୍ଗୀର ସହରର ମୁଖ୍ୟ ରାସ୍ତା ଯାଇଛି ଗାନ୍ଧୀନଗର ପଡ଼ା ଛକଠାରୁ କନ୍ଦପାଲି ଯାଏଁ ଯେଉଁ ରାସ୍ତାଟା ଅଛି, ବହୁତ କାହିଁ ରାଜା ରାଜୁଡ଼ା ଶାସନ ସେଇ ରାସ୍ତାଟା ମଧ୍ୟ ବ୍ୟବହାର ଆସୁଛି। ସେଇ ରାସ୍ତାର ଅବସ୍ଥା ବର୍ତ୍ତମାନ ବି ଅତି ଶୋଚନୀୟ, ଦୟନୀୟ, ଅତିରୁ ଇତି ଖରାପ ଅବସ୍ଥାରେ ସେଇଟା ଅଛି। ଆମେ ଯାଇଥିଲୁ କୁଆଡ଼େ, PWD ଇଞ୍ଜିନିୟରଙ୍କ ପାଖକୁ ଆମେ ଯାଇଥିଲୁ ଏଇ ରାସ୍ତା, ଏଇ ଟେଣ୍ଡର ସମ୍ପର୍କରେ ବୁଝିବା ପାଇଁ। ସେ କ'ଣ କହିଥିଲେ ଆପଣ ନିଜେ ଶୁଣି ନିଅନ୍ତୁ।
ନେକ୍ସଟ ସାଇଡ଼୍ ଡ୍ରେନ୍ ହେଉଛି, ଅପୋଜିଟ୍ ସାଇଡ଼୍।
ଅପୋଜିଟ୍ ସାଇଡ଼୍ ମାନେ ଏଇ ରାସ୍ତା କାମଟା କେବେ, ମାନେ ଆପ୍ରୋକ୍ସିମେଟଲି କେବେ ଷ୍ଟାର୍ଟ ହେଇଯିବ?
ରାସ୍ତା କାମ ସେ ଡ୍ରେନ୍ ସରିଲା ମାନେ ଷ୍ଟାର୍ଟ ହେଇଯିବ।
ଡ୍ରେନ୍ ସରିଲା ପରେ ମାନେ ଆପ୍ରୋକ୍ସିମେଟଲି କେଉଁ ଡେଟ୍ କି ଏମିତି କିଛି ମନ୍ଥ ପାଖାପାଖି? କାହିଁକିନା ଲୋକ ବି ସେମିତି ଦେଖୁଛନ୍ତି, ରାସ୍ତା କାମ ହେବ, ଇଏ ହେବ, ଦେଖିକି ରହିଯାଉଛି ନା।
ବାଇ ନାଇଁ, ଡ୍ରେନ୍ଟା ଆପଣ ବୁଝୁନାହାନ୍ତି। ଯେଉଁ ଘରଟା ଭାଙ୍ଗିଛେ ଆମେ, ସେତକ ଜାଗା ଆମ ଅକ୍ତିଆରକୁ ଆଣିବା ଦରକାର। ଅଦରୱାଇଜ୍ ପୁଣି ସେମାନେ ଏକ୍ସଟେନସନ୍ କରିବେ, ହେଲା।
ମେନଲି ଯେଉଁଟା ମାନେ ମଝିରେ ଗେଠି ଗୁଡ଼ା ମାନେ ପଥର ଦେଇକି କରାହେଲା ବରପାଲିପଡ଼ା ବ୍ରିଜ୍ ଉପରଟା, ତ ସେଇ ଜାଗାଟା ତ କମ୍ ସେ କମ୍ ଗୋଟେ ମୁଣ୍ଡରୁ ତ ଆରମ୍ଭ କରିଦେବା କଥା ବି।
ଯେ ସେ ଡ୍ରେନ୍ଟା ସରୁଛି, ଡ୍ରେନ୍ ସରିଲେ ଗୋଟେ କଣ୍ଟ୍ରାକ୍ଟର ସେ ତାକୁ କହିଲେ, ସେ କହୁଛି ଆଜ୍ଞା ମୁଁ ଏମିତି 100 ମିଟର 200 ମିଟର କରିପାରିବିନି, ମୋର ଯେତିକି ଲେବର ଆଉ ମେସିନ୍ ଯିବ ତା'ର ପଇସା ଉଠିବନି, ତେଣୁ ମୁଁ ଏକାଥରକେ ଡ୍ରେନ୍ଟା ସାରି ଦିଅନ୍ତୁ, ମୁଁ କରିଦେବି। ଆମେ ବର୍ତ୍ତମାନ ଯେଉଁ ଭାଙ୍ଗିଛୁ ଘର ଫର ସବୁ ଯାକ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛୁ, ମାନେ ଏନକ୍ରୋଚମେଣ୍ଟ ଫ୍ରି କରିଛୁ, ତାକୁ ଆଗ କବ୍ଜାକୁ ନେଇ ଆସୁଛୁ ଡ୍ରେନ୍ କରିକି। ଡ୍ରେନ୍ କରିସାରିଲା ପରେ ଆମକୁ ରାସ୍ତା କାମ କରିବାକୁ ସୁବିଧା ହେବ।
ତ ମାନେ ଏଇଟା ଗୋଟେ କାମ ଏମିତି ଅଧାରେ ଅଛି, ଏମିତି ତ ଆହୁରି କାମ ଅଛି, ମାନେ କେମିତି କ'ଣ ସବୁ ସେଗୁଡ଼ା କ'ଣ ସବୁ
ନଚେତ ବର୍ତ୍ତମାନ ରାସ୍ତା କାମ କଲେ ଡ୍ରେନ୍ ନାଇଁ, ଆଉ କିଛି ସେମିତି କାମ ନାହିଁ, ଦୁଇଟା କାମ ଅଛି ଯୋଡ଼ି ସମୁଦାୟ।
ଯୋଡ଼ି ଅଛି?
ସେ ଚାଲିଛି ବହୁତ ଇଏରେ। ଟାଉନ୍ ଭିତର କାମ ଗୁଡ଼ାକ, ଇଲେକ୍ଟ୍ରିକ୍ ପୋଲ୍ ଅଛି, ପାଇପ୍ ଲାଇନ୍ ଅଛି।
ସାର୍, ଇଲେକ୍ଟ୍ରିକ୍ ପୋଲ୍ କହିଲେ ମନେ ପଡ଼ିଲା, ମଝିରେ ମଧ୍ୟ ନ୍ୟୁଜ୍ରେ ବି ହେଇଥିଲା, ସେ ଡ୍ରେନ୍ ମଝିରେ ଇଲେକ୍ଟ୍ରିକ୍ ପୋଲ୍ କରୁଛନ୍ତି,
ହଁ, ସେଇଟାକୁ ତାକୁ କୁହାହେଇଛି ରିମୁଭ୍ କରିବ, ସାଇଡ଼୍କି ନେବ, ରିମୁଭ୍ କରିବ, ସାଇଡ଼୍କି ନେବ, ନହେଲେ ତ ସେ ଲାଗିବ ଅଳିଆ।
ସେଟା ରିମୁଭ୍ କରିବେ। ଠିକ୍ ଅଛି ସାର୍। ଶୁଣିଲେ ତ କ'ଣ କହିଲେ ବାବୁ? ସେଇ ପୂର୍ବ ପରି ସେଇ ପ୍ରତିଶ୍ରୁତି, ସେଇ ଗୋଟେ ଆଶ୍ୱାସନା, ରାସ୍ତା କାମ ହେଇଯିବ। ସେ କହିଲେ ଡ୍ରେନ୍ କାମ ଗୋଟେ ପଟ ହେଇଛି, ଆଉ ଗୋଟେ ପଟ ହେଲା ପରେ ରାସ୍ତା କାମ ଆରମ୍ଭ ହେଇଯିବ ଆଉ ଯଥାଶୀଘ୍ର ରାସ୍ତା କାମ ଶେଷ ହେବ।
ରାସ୍ତା ଏତେ ଅସୁବିଧା ହଉଛେ, ଗାଡ଼ି ମଟର ଆସୁଛେ ବେଲେ ରୋଡ଼ ରାସ୍ତା ଟିକେ ଛୋଟ ହଉଛେ। ଏ କାମ ମାନେ ବନେଇ ଦିନ ହେନ୍ତା କୁହା ହଉଛେ, ଖାଲି ହିଆଡ଼େ ଡ୍ରେନ୍ ଟିକେ କରାହେଇଛେ ନା, ଆର୍ କିଛି କାମ କରାନି ହେବାର୍ ପଡ଼ା।
ଏ କାମ ଏଇଟା ଷ୍ଟାର୍ଟ କରିଛନ୍ ଆଜ୍ଞା, ଷ୍ଟାର୍ଟ କରିକି ଧୀରେ ଧୀରେ ତୁମର ପ୍ରୋସେସିଂ କରୁଛନ୍ ଆଉ ଆଗକେ ଏଇଟା ଚାଲିଛେ।
ନା, ଏଇଟା ତ ମ୍ୟାକ୍ସିମମ୍ ହେଲାନ 30 ଦିନ, ମାନେ ମାସେ ଖଣ୍ଡେ ହେଲାନ ବନ୍ଦ ଅଛେ। ଏ ଜାଗା ତ ବହୁତ ବହୁତ ଆକ୍ସିଡେଣ୍ଟ ହଉଛନ୍।
ବେଶୀ ହଉଛି, ଲେଡିସ୍ ମାନେ ତ ପଡୁଥିଲେ ନୂଆ। ତ ନେଇ ହୁଏ ଏନ୍ତା ଲାଗୁଛି। କେତେ ଜଣ ତ ଆଖି ଧୁଇଲ ଉଡୁଛେ ଖାଲି, ଇନୁ ଏକ ତକ ଚାଲି ନାଇଁ ହେବାର୍ ଟା।
ଏ ରାସ୍ତା ବି ହେବା ପାଇଁ ଲାଗୁଛି କି ନାଇଁ ଲାଗ୍ବା?
ହଁ, ମତେ ତ ନେଇ ଲାଗ୍ବାର ହେବା ଭଳିଆ।
ତମକେ କେନ୍ତା ଲାଗୁଛି, ହେବା ରାସ୍ତା?
ମତେ ବି ଏନ୍ତା ଲାଗୁଛେ କଥା। ନା, ଏନ ଏବେ ଜଷ୍ଟ ଲେଡିସ୍ ଦୁଇଟା ହେଇଗଲେ ନା, ହେନ ଏନ୍ତା ଖାସିଆ ନୁଛେ କି ନି, ସିଧା ନି ପାତେ ସେମାନେ ପଡ଼ିଥିଲେ ନ। ହେନ କହୁଛନ୍ ଯେ କାଇଁ ଯେ ହଉଛେ ଦେଖୁଛ ଭାରି ଧୁଇଲ ତ ଉଡୁଛେ ଖାଲି, ଆଖି ଦିଶବାର୍ ନି ରାସ୍ତା। ନାଇଁ ହୁଏ କଥା, କାଣା ହେବା ଆରୁ ଲାଗୁଛେ ହେବା ଭଳିଆ।
ଆମେ ତ ଜନ୍ମ ହେଲା ଦିନୁ ଏତ୍କି ଦିନ ତକ୍ ତ କାମ କମ୍ପ୍ଲିଟ୍ ନୁହେଁ ହୁଏ ତାଲି। ତ ଯେନ୍ତାକି ସେନ୍ତା ଏକା ଅଛେ। ଦେଖୁଛନ୍ ତ, ସବୁ ଜାଗାରେ ଖାଲ ଢିପ୍ ହେଇଗଲାନ ରାସ୍ତା। ଆଗରଟା ପୁରୁଣା ଥିଲା, ସିମେଣ୍ଟ ଥିଲା, ଫାଟିକରି ପିଚୁ କଲେ। ପିଚୁ କଲା ପରେ ଫିର୍ ଯେନ୍ଟାକେ ସେଟା ଏକା। ଡଷ୍ଟ ବି ବହୁତ ହଉଛେ, ଅସୁବିଧା ସମସ୍ତଙ୍କର ହଉଛେ। କେଭେ କାମ କମ୍ପ୍ଲିଟ୍ ହେବାନି। ଯେନ୍ ନେତା କେତା ଆସିଲା ମାନେ ବି, ସେମାନେ ବି ମନ୍ତ୍ରୀମାନେ ଆସିଲେ ବି କହୁଛନ୍ ଯେ ହଁ, ତୁମରଟା ସବୁ ଅପ୍ ଟୁ ଡେଟ୍ ହେଇଯିବା ବୋଲଛନ୍। ଲାଇଟ୍ ବି ଠିକ୍ ହିସାବରେ ଦେବାନି, ଲାଇନ୍ କାମ ବି। ତାପରେ ରୋଡ଼ ବି ଏନ୍ତା ଅସୁବିଧା ହଉଛେ ସମସ୍ତଙ୍କର। ଏ ରୋଡ଼ କାମ ଜଲ୍ଦି କନା କରୁନ୍, ଡ୍ରେନ୍ କାମ ବି କରୁନ୍ ଲାଗେ। ଡ୍ରେନ୍ ଟିକେ ଏଟା ଚାଲିଛେ ଅଧା ତିଆ ହେଇକରି।
ରୋଡ଼ କାମ ତ ଆଜି ତକ୍ ତେବେ ନୁହେଁ କମ୍ପ୍ଲିଟ୍ ହୁଏ ତାଲି, କେବେ ହେବା ଯେ କହି ନାଇଁ ହୁଏ।
ମତେ ତ ଆଶା ନାଇଁ ଲାଗ୍ବାର୍ ହେନ୍ତା ହେବା ବୋଲିକରି। ଏଇଟା ଫେର୍ ବି ଏନ୍ତା ଦିନ ଗହଲାବେ ତାହେଲେ ଆଉ 8-9 ମାସ ଫେର୍ ଲାଗ୍ବା ତାହେଲେ ଭଳିଆ ଲାଗୁଛେ, ଆର ବରଷ ପଲେଇ ଯିବା। ରାସ୍ତାଘାଟ ତ ଆପଣମାନେ ଦେଖୁଛନ୍, ଲୋକ ବି ଦେଖୁଛନ୍ ଯେନ୍ତା ହେଇଗଲାନ ଯେ। ଆଉ ଯେନ୍ ହିସାବରେ ଡଷ୍ଟ ହଉଛେ, ରହବା ପୁରା ମୁସ୍କିଲ ହେଇଯାଉଛେ। ବରପାଲି ପଡ଼ାନୁ ଆପଣଙ୍କ ବାହନପଡ଼ା ପୁଲିନୁ କାଇଁ ଆପଣଙ୍କ କନ୍ଦପାଲି ପଡ଼ା ଇନ ତ ଟିକେ ଯାଉଛେ, ବାକି ଡଷ୍ଟ ହଉଛେ। ତା ବାକି ତାଲପାଲି ପଡ଼ା ଆପଣ ଢୁକିଦେଲେ ବେଳେ ତ ସେନୁ ମାନେ ବାଇକ୍ ବି ନେଇ ଯିବାର୍ ନ, ଖାଲି ଖାଲି ବି ଏନ୍ତା ହଉଛେ ଯେ।
ଏଇ ଜିନିଷଟା ଆଜି କହିବାର କାରଣ ଏଇଟା ହେଲା, ଆଗରୁ ମଧ୍ୟ ନ୍ୟୁଜ୍ ଆମେ ଦେଇଛୁ ଏଇ ଅସୁବିଧାକୁ ନେଇକି। ଏଇ ରାସ୍ତା ଉପରେ ମାନେ ଏଇଟା ହେଉଛି ଆମର ବଲାଙ୍ଗୀର ସହରର ସଦର ମହକୁମାର ଗୋଟେ ମୁଖ୍ୟ ରାସ୍ତା। ଅନେକ ଲୋକ ଏଇ ରାସ୍ତା ଉପରେ ନିର୍ଭର କରନ୍ତି ଯାତାୟାତ ପାଇଁ। ସରକାର ଅନେକ ବର୍ଷ ପୂର୍ବରୁ ବି ଟେଣ୍ଡର କଲେ ସେ ରାସ୍ତା ମରାମତି ପାଇଁ। ଜନପ୍ରତିନିଧି ମଧ୍ୟ ତାଙ୍କ ଲୋକଙ୍କ ପାଖରେ ଆଶା ଦେଖେଇଲେ ରାସ୍ତା ହେବ କହିକି, ଟେଣ୍ଡର ହେଲା, କିନ୍ତୁ ପୁଣି ଟେଣ୍ଡର କ୍ୟାନସେଲ୍। କିଛି ବର୍ଷ ପରେ ପୁଣି ଟେଣ୍ଡର ଆରମ୍ଭ ହେଲା, କ୍ୟାନସେଲ୍ ହେଇଥିଲା, ପୁଣି ଏବେ ଟେଣ୍ଡର ଆରମ୍ଭ ହେଇକି କିଛି ମାତ୍ରାରେ ରାସ୍ତା କଡ଼ର ଡ୍ରେନ୍ କାମ ଗୁଡ଼ା ଆରମ୍ଭ ହେଇଛି। ସେଥିପାଇଁ ଏଇ କରୋନା ମହାମାରୀ ସମୟ ମଧ୍ୟରେ ମଧ୍ୟ ରାସ୍ତା କଡ଼ ମାନଙ୍କର ଯେଉଁ ଘର ଥିଲା ଉଚ୍ଛେଦ କାର୍ଯ୍ୟକ୍ରମ କରାଯାଇଥିଲା। ଉଚ୍ଛେଦ ପରେ ନାଳ ମଧ୍ୟ ନିର୍ମାଣ ହେଲା, କିନ୍ତୁ ନାଳ ନିର୍ମାଣ ହେଲା ପରେ ବି ରାସ୍ତା କାମ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ।
ସତ୍ କହେମା ବୋଲେ ଇ ରୋଡ଼ଟା ଚାଲିଛେ, ମୁଇଁ କମ୍ ସେ କମ୍ ଦେଖଲା ଭିତରେ ମୋତେ 37 ବର୍ଷ ହେଲାନ, 37 ବର୍ଷ ଭିତରେ ଇ ରୋଡ଼ଟା ଦୁଇଥର କାମ ହେଇଛି।
37 ବର୍ଷ ଦୁଇଥର ନ କାମ ହେଇଛି।
ଦୁଇଥର କାମ ହେଇଛି, ଏଇଟା ଟ୍ରୁ ଫ୍ୟାକ୍ଟ, ଆପଣ ଯାହାକେ ପଚାରିଲେ ବି କହିପାରିବେ। ଯଦି ଡ୍ରେନ୍ କଥା କହେମା ବୋଲେ ଯେନ୍ ଇନିସିଏଟିଭ୍ ନିଆ ହେଇଛି, ଯେତେ ଜଲ୍ଦି କରୋନା ଭିତରେ ଫାଷ୍ଟ ଫରୱାର୍ଡ଼ ବେସିସ୍ରେ ଡ୍ରେନ୍ ବନେଇଛନ୍, ସେଟା ଡେଫିନେଟଲି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାକି ରୋଡ଼ କେବକେ ବନବା ଆଉ ରୋଡ଼ର କେତେ ଚଉଡ଼ା ହେବା, ସେଥିରେ ପବ୍ଲିକ୍ କେତେ ସପୋର୍ଟ କରିବେ, ସେଟା ବି ଗୋଟେ କ୍ୱେଶ୍ଚନ୍। ନା ତ ଠିକାଦାରକେ ନ ଦୋଷ ଦେଇପାରମା, କାହିଁକି ଆମେ ଆମର ଘର ବାଟଟା ପହଲା ଦେଖ୍ମା ଯେ 2.5 ଫୁଟ ଜାଗା ଛାଡ଼ିଦେମା, ସେଟା ନାଇଁ ଛାଡ଼ୁ, ଆମେ ଲାଇଟ୍ ଖୁମାଟେ ତୁପେଇ ନେଦୁ ଆମର ଆଗେ, ଡ୍ରେନ୍ ହେଲେ 2 ଫୁଟ ଛାକମା ବୋଲେ ସେଟା ବି ଗୋଟେ ଫ୍ୟାକ୍ଟ। ତ ସବୁ ଜିନିଷ ଯଦି କନସିଡର କର୍ମା, ଯଦି ରୋଡ଼ ପଚରାବେ ବୋଲେ ଇ ରୋଡ଼ 37 ବରଷ ଭିତରେ ମୁଇଁ ଜାନବାରେ ଦୁଇଥର ନ ହେଇଛି ଛୋଟ ଦିନୁ। ଏଇଟା ଆପଣ ଦେଖୁଛନ୍ ପହରି ମଣ୍ଡପ ହେଉଥିଲା ଆର୍ ଇ ରୋଡ଼ର ଚଉଡ଼ାଟା ଏତ୍କି ଏକା ଥିଲା। ତ ରୋଡ଼ କାମ ତ ବିଲକୁଲ ନାଇଁ ପାରବାର୍। ରୋଡ଼ କାମ କେବେ ହେବା, କାଣା ହେବା, ତାର ବି କିଛି ଆଇଡ଼ିଆ ନାଇନ ଆମକୁ। ଯଦି ଗୋଟେ କମନ୍ ସିଟିଜେନ୍ ହିସାବରେ ପଚରାବେ, ଡ୍ରେନ୍ କାମଟା ଯେନ୍ତା ଫାଷ୍ଟ ଫରୱାର୍ଡ଼ରେ ଚାଲିଲା, ଯଦି ରୋଡ଼ କାମଟା ବି ହେଇଯାତା ବୋଲେ ବହୁତ ଲୋକ ବେନିଫିଟ୍ ହେତେ। ଆଉ ବିଲକୁଲ।
ତ ଅସୁବିଧା ତ ଲୋକଙ୍କର ବହୁତ ହଉଛେ ନା?
ଆପଣ ଦେଖିବେ ଯଦି ସକାଳୁ 9:30ରେ 9:30ରୁ 11 ବଜେ ଭିତରେ ଆଇବେ, ଆପଣ ଇନୁ ଇନକେ କ୍ରସ୍ କରବାର୍ ଲାଗି ଆପଣଙ୍କୁ ମିନିମମ୍ 15ରୁ 20 ମିନିଟ୍ ଲାଗ୍ବା, ଯେନ୍ଟାକି ଆପଣଙ୍କୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ସାମ୍ନାରେ ଆସି ସେମ୍ ଟାଇମ୍ର ସିଚୁଏସନ୍, ସେମ୍ ଟାଇପ୍ର ସିଚୁଏସନ୍।
ମାନେ ଏଇଟାକେ ବି ଗୋଟେ ପ୍ରକାର ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ବୋଲିଦେମା।
ବିଲକୁଲ। ତାପରେ ଏଇଟା ଆପଣ ଦେଖିବେ ଚନ୍ଦନଭାଟିନୁ ଆରମ୍ଭ କରିକିରି ଯାହା ବି ଆମର ଗାଁ ଅଛି, ଏଇଟା ଗୋଟେ ତାଙ୍କର ରୋଡ଼ ମେନ୍ ଟାଉନ୍କେ ଯିବାର୍ ଲାଗି। ଇ ରୋଡ଼ରେ ଆପଣ ପ୍ରତିଦିନ ଦେଖିବେ, ସ୍କୁଲ ଯେତେବେଳେ ଚାଲୁଥିଲା, ସ୍କୁଲ ବସ୍, ଟ୍ରାକ୍ଟର, ରୋଲର, ଦୁନିଆ ଯାକର ମାନେ ଭେହିକିଲ୍, ଯେନ୍ଟାକି ଆପଣଙ୍କୁ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ବାଇପାସ୍। ତ ଇ ରୋଡ଼ଟା ବନାବାଟା ନିହାତି ଜରୁରୀ ହେ, ଏଇଟା ପ୍ରାୟୋରିଟି ବେସିସ୍ରେ ବନାବାଟା ବି ଜରୁରୀ ହେ।
ଆଉ ଯେନ୍ତା କହିଲେ କି ହେ ଗାନ୍ଧୀନଗର ପଡ଼ାରୁ ଆମର ଯେନ୍ କନ୍ଦପାଲି ତକ୍ ହଉଛି, ଏଇଟା ତ ବାଇପାସ୍ ହିଁ ଆଏ। କାଲିକେ ସମ୍ବଲପୁରକେ ସିଆଡ଼ୁ ଛିଁବା, ଇଆଡ଼ୁ ସମ୍ବଲପୁରକେ ଇଆଡ଼ୁ ବାହାରିବା, ତ ସବୁଆଡ଼େ ଯିବା ଲାଗି ଗୋଟେ କନେକ୍ସନ୍ ହଉଛି।
ଗୋଟେ ପ୍ରକାର ବାଇପାସ୍ ହେ। ବିଲକୁଲ।
ତ ଯେହେତୁ ଆମର ବଲାଙ୍ଗୀର ଲାଗି ଇ ରାସ୍ତାଟା ଗୋଟେ ମୁଖ୍ୟ ରାସ୍ତା ହେ, ତ ଏଇ ମୁଖ୍ୟ ରାସ୍ତାରେ ଇ ହିସାବରେ କାମ ହେବା କଥା କେଁ?
ନାଇଁ, ବିଲକୁଲ ନାଇଁ। ହେଟା ପରେ କହିଲି ଆପଣଙ୍କୁ, ଇତା ଠିକାଦାର କିଏ, ଟେଣ୍ଡର କେବେ ପଡ଼ିଛେ, ରୋଡ଼ କେବେ ହେବା, କେତେ ଚଉଡ଼ା ହେବା, ସେଟା ତ ଅଲଗା ଜିନିଷ, ଆମେ ତ ଲେ ମ୍ୟାନ୍, ଆମେ ଜାନୁନି। ବଟ୍ ଆମେ କହିବାର ଭିତରେ ଯେତ୍କିଟା ଇଲେକ୍ସନ୍ ଏତ୍କିଟା ଟେନ୍ୟୁର ଭିତରେ ବି କେବେ ଇ ରୋଡ଼ଟା ପିଚୁ ହେବାଟା, କଂକ୍ରିଟ୍ ହେବାଟା ଆମେ ଦେଖବାର୍ ଦେଲେ। ଆର୍ ଆପଣ ଜାଣିଥିବେ ଅଗଷ୍ଟର ବନ୍ୟାରେ ଏଇଟା ସବୁଥିରୁ ବେଶୀ ଏଫେକ୍ଟେଡ଼ ଥିଲା। ଆମରମାନଙ୍କର ଘରକେ ବି ଏତେ ଏତେ ପାଣି ଯାଇଥିଲା, ଓନ୍ଲି because of E road. ଯଦି କଂକ୍ରିଟ୍ ଥିତା, ସ୍ଲୋପ୍ ଥିତା, ପାଣିଟା ଡ୍ରେନ୍କେ ଯାଇଥିତା, ଡାଇରେକ୍ଟ ଯାଇକିରି ଲକ୍ଷ୍ମୀ ଜୋରେ ମିଶିତା ବୋଲେ ପାଣିଟା ପଲେଇ ଯାଇଥିତା। ତ ରାସ୍ତା ନାଇଁ ହେବାର ଦ୍ୱାରା ଛୋଟ ମୋଟ ଦୁର୍ଘଟଣା କଥା ତ ଆପଣଙ୍କୁ କହିବାଟା ଏଇଟା ନୂଆ ଜିନିଷ ନାଇଁ, ସିଏ ଆପଣ ବି ଜାଣୁଛନ୍, ପବ୍ଲିକ୍ ବି କହିବେ। କିନ୍ତୁ ଗୋଟେ main road one type of ଆପଣ କହିବେ ବୋଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମାନେ କନେକ୍ଟିଭିଟି, ମୁଖ୍ୟ ରାସ୍ତା, ଏଇଟା ଗୋଟେ ୱେ ଅଫ୍ କନେକ୍ସନ୍।
ମୁଖ୍ୟ ରାସ୍ତା।
ଏଇ କନେକ୍ସନ୍, ଇ କନେକ୍ଟିଂ ରୋଡ଼ ଯଦି ଏନ୍ତା ବୋଲେ ବାକି ଜିନିଷ କାଣା ବୋଲି କହିମି ଆପଣ?
ଏଠି ପ୍ରଶ୍ନ ଉଠୁଛି, PWD ବିଭାଗ କରୁଛି କ'ଣ? ସେ କ'ଣ ଶୋଇ ରହିଛି ଖାଲି ଅଫିସରେ? ଏଇ କାମ ସେଇ କାମ ଏଇ ଟେଣ୍ଡରର ବାହାନା କରିକି କାମ ଗୁଡ଼ାକୁ ଅଧପନ୍ତରିଆ ରହିଯାଉଛି। ଆମେ ଏଠି ଖାଲି ପ୍ରଶାସନକୁ ବି ତାର ଉଦାସୀନତା ପାଇଁ ତାକୁ ଦୋଷ ଦେଲେ ହେବନି। ଏଠି ଜନତାର ମଧ୍ୟ କିଛିଟା ତାର ମଧ୍ୟ ଦାୟିତ୍ୱବୋଧ ରହୁଛି। ସେଇ ରାସ୍ତା ଉପରେ ଯେଉଁ ତିନି ଚାରିଟି ପଡ଼ା ଅଞ୍ଚଳ ଯେଉଁ ଲୋକମାନେ ନିର୍ଭର କରୁଛନ୍ତି, ସେଠାକାର ଲୋକମାନେ କେବେ ଦିନେ ମଧ୍ୟ ଆସିକି ପ୍ରଶାସନ ପାଖରେ କି କୌଣସି ଅଫିସରେ କିମ୍ବା ଜନପ୍ରତିନିଧିଙ୍କ ପାଖରେ ଆସିକି ସେମାନେ ଅଭିଯୋଗ କଲେଣି କି? ସେମାନେ ଜଣେଇଲେଣି ଏଇ ଅସୁବିଧା ହେଉଛି, ତାର ସମାଧାନ କରାଯାଉ ବୋଲି? ଗୋଟିଏ ନାଗରିକ ହିସାବରେ ସେଇଟା ଆମର ମଧ୍ୟ କର୍ତ୍ତବ୍ୟ, ଆମର ମଧ୍ୟ ଦାୟିତ୍ୱ। ଆମେ ତାକୁ ଯଦି ପ୍ରଶାସନ ପାଖରେ ପହଞ୍ଚେଇବା। ନିଶ୍ଚିତ ଭାବରେ ପ୍ରଶାସନ ତା ତରଫରୁ ସେ ପଦକ୍ଷେପ ନେବ। ଏ PWD ବିଭାଗ ରାସ୍ତା କାମ କରୁନି, ସେ କରୁଛି କ'ଣ? ବଲାଙ୍ଗୀର ସହରରେ ଗୋଟେ ରୋଲର କୋଷ୍ଟର ନିର୍ମାଣ କରୁଛି। କାହିଁକି ଏ କଥା କହୁଛି? ରୋଲର କୋଷ୍ଟର କେମିତି ଥାଏ? ଅଙ୍କା ବଙ୍କା ହେଇକି ବୁଲାଣି ବାଙ୍କେଇ ଦେଇକି ପୁରା ଆପଣ ମନୋରଞ୍ଜନ ପାଇପାରିବେ। ସେମିତି ହେଇଛି ସେଇ ରାସ୍ତାଟା ଗାନ୍ଧୀନଗର ପଡ଼ା ଛକରୁ କନ୍ଦପାଲି ଯାଏଁ, ଆଉ ମୁଖ୍ୟତଃ ସେଇ ବ୍ରିଜ୍ରୁ ଆରମ୍ଭ କରିକି ତାଲପାଲି ପଡ଼ା ଯାଏଁ। ଆପଣ ଥରେ ବୁଲିକି ଆସନ୍ତୁ, ଘେରାଏ ବୁଲି ଦେଖିବେ, ରୋଲର କୋଷ୍ଟରଠୁ ବି ଆହୁରି ବହୁତ ବଢ଼ିଆ ମଜା ପାଇବେ ଆପଣ, ତାହା ପୁଣି ବିନା ମୂଲ୍ୟରେ। ବରଂ ଓଲଟା ଗାଡ଼ି ଖରାପ ହେବ ଯାଉଥିବେ କି କେଉଁଠି ପଡ଼ିକି ଆକ୍ସିଡେଣ୍ଟ ମଧ୍ୟ ହେଉଛନ୍ତି, ସାମାନ୍ୟ ଆଘାତ ମଧ୍ୟ ହେଉଛି, ସେଗୁଡ଼ାକ ମଧ୍ୟ ସୁଲଭ ମୂଲ୍ୟରେ ଆପଣ ଯୋଗାଇ ଦେଲା ଭଳିଆ ହେଉଛି। ଲୋକଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଅନେକ ଖାଲ ଢିପ ହମ୍ପସ ଗୁଡ଼ା ରହିଛି। ମାନେ PWD ବିଭାଗ ପୁରାପୁରି ବଲାଙ୍ଗୀର ସହର ରାସ୍ତାକୁ ଗୋଟେ ରୋଲର କୋଷ୍ଟରରେ ପରିଣତ କରିଦେଇଛି। ଦେଖାଯାଉ, ବାବୁ ଯେଉଁ କହିଛନ୍ତି ରାସ୍ତା କାମଟା ଶେଷ ହୋଇଯିବ, କେବେ ଶେଷ ହେଉଛି ନା ସେ ଯେଉଁ ରୋଲର କୋଷ୍ଟରର ମଜାଟା ଲୋକ ଏବେ ମାନେ ଅନୁଭବ କରୁଛନ୍ତି, ଯେଉଁ ଆନନ୍ଦ ଉଠାଉଛନ୍ତି, ସେ ରୋଲର କୋଷ୍ଟର ମଜା ଆଗକୁ ମଧ୍ୟ ଜାରି ରହିବ। ଦେଖାଯାଉ କେତେ ଦୂର ତାଙ୍କର ପଦକ୍ଷେପ ଯାଉଛି, ସେଇ କାମଟା କେତେ ଶୀଘ୍ର ଶେଷ ହେଉଛି, ଦେଖିବାକୁ ରହିଲା। ଆସନ୍ତୁ ଟିକେ ଆମେ ରୋଲର କୋଷ୍ଟର ମଜା ନେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ।